ଆଜିର ମ୍ୟାଚ୍ କିଏ ଜିତିବ ବୋଲି ଆପଣ ଭାବୁଛନ୍ତି?
ମୁମ୍ବାଇ ଇଣ୍ଡିଆନ୍ସ ଉପରେ ଡେଫିନେଟଲି ସ୍ଲାଇଟ୍ ଫେଭରେଟ୍ସ ମୋ ହିସାବରେ।
କେଉଁ କ୍ରିକେଟର ହିଟମ୍ୟାନ୍ ଭାବରେ ପରିଚିତ?
ରୋହିତ ଶର୍ମା।
Very good. KKR ଏପର୍ଯ୍ୟନ୍ତ କେତୋଟି ଆଇପିଏଲ୍ ଟାଇଟଲ ଜିତିଛି?
ପାଞ୍ଚଟା।
ଡିଆରଏସ୍ କହିଲେ କ'ଣ ବୁଝାଏ?
Direct review system.
Dhoni review system.
ନମସ୍କାର, ଓଟିଭି ଫ୍ରି ହିଟ୍କୁ ସ୍ୱାଗତ କରୁଛି ମୁଁ ମନ୍ଦାକିନୀ। ଦର୍ଶକ ବନ୍ଧୁ, ଆରମ୍ଭ ହୋଇଯାଇଛି କ୍ରିକେଟର ମହାକୁମ୍ଭ। ଏବେ ସମସ୍ତଙ୍କୁ କ୍ରିକେଟ ମାନିଆ, କାରଣ ବର୍ତ୍ତମାନ ଚାଲିଛି ଆଇପିଏଲ୍ ମହାସମରର 18ତମ ସଂସ୍କରଣ ଆଉ ଆରମ୍ଭରୁ ପ୍ରତିଟି ମ୍ୟାଚ୍ ରୋମାଞ୍ଚକର ରହିଛି। ତେବେ ଆଜି ରହିଛି 16th match, Lucknow versus Mumbai. ଆମେ କହିପାରିବା ରିଷଭ ପନ୍ତ ଭର୍ସେସ୍ ହାର୍ଦ୍ଦିକ ପାଣ୍ଡ୍ୟା, ଜଣେ ଟପ୍ ବ୍ୟାଟର ହେଲେ ଆଉ ଜଣେ ଅଲରାଉଣ୍ଡର। ତେବେ ଆଜିର ମ୍ୟାଚ୍ କେମିତି ରହିବ, ଆଇପିଏଲ୍ ମହାସମରକୁ ଆମେ ନିକଟରୁ ବିଶ୍ଳେଷଣ କରିବା, ସମୀକ୍ଷା ବି କରିବା। ତେବେ ମୋ ସହିତ ଆଜି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କ୍ରିକେଟ ସମୀକ୍ଷକ ବାବାଶିଷ। ବାବାଶିଷ, ଆପଣଙ୍କୁ ଓଟିଭି ଫ୍ରି ହିଟ୍କୁ ସ୍ୱାଗତ।
ମନ୍ଦାକିନୀ, ଯେତେବେଳେ ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ ହେଲା, ସବୁ ଟିମ୍ସ ଭାବୁଥିଲେ ପ୍ରଥମେ ବ୍ୟାଟିଂ କରି କେମିତି 300 କରିଦେବା, ଆଉ କେହି ଚେସ୍ କରିପାରିବେ। କିନ୍ତୁ ବହୁତ ଜଲ୍ଦି ଅଦର ଟିମ୍ସ ଯେଉଁମାନେ ହୋମ୍ ଗେମ୍ ତାଙ୍କର ଆରମ୍ଭ ହେଲା, ସେମାନେ ରିଏଲାଇଜ୍ କଲେ ଯଦି ସର୍ଫେସ୍ ଟିକେ ବୋଲିଂ ଫ୍ରେଣ୍ଡଲି ଆମେ କରିବା, ତାହେଲେ ଆଉ 300 ହେବନି, 200 ଭିତରେ କଥାବାର୍ତ୍ତା ହେବ। ଆଉ ଯେଉଁଟାକି ଟିକେ ରିଅଲିଷ୍ଟିକ୍ ମୋ ମତରେ, ଆଉ ଗୋଟେ ବ୍ୟାଟ୍ ଭର୍ସେସ୍ ବଲ୍ ଗୋଟେ ଫେୟାର କଣ୍ଟେଷ୍ଟ ଦେଖିବାକୁ ମିଳୁଛି। ଆଉ ଟିକେ ପିଚ୍ କଣ୍ଟ୍ରୋଭର୍ସି ବି ହେଇଛି, ସେ ବିଷୟରେ ଆମେ କଥା ହେବା।
ତେବେ ବାବାଶିଷ, ଆଜିର ମ୍ୟାଚ୍ ଉପରେ ଯଦି ଆମେ ଆଲୋଚନା କରିବା, ଲକ୍ଷ୍ନୌ ଭର୍ସେସ୍ ମୁମ୍ବାଇ, ଉଭୟଙ୍କ ଭିତରେ ଛଅଟି ମ୍ୟାଚ୍ ହେଇଛି, ପାଞ୍ଚଟି ଲକ୍ଷ୍ନୌ ଜିତିଥିବା ବେଳେ ମୁମ୍ବାଇ ଗୋଟିଏ ମ୍ୟାଚ୍ ଜିତିଛି। ଆଜିର ମ୍ୟାଚ୍ କେତେ ରୋମାଞ୍ଚକର ରହିବ?
ଷ୍ଟ୍ରେଟ୍ ଫରୱାର୍ଡ ରହିବ ମୋ ହିସାବରେ ମନ୍ଦାକିନୀ, କାହିଁକିନା ଦେଖନ୍ତୁ, ରିଷଭ ପନ୍ତଙ୍କ ଉପରେ ପ୍ରେସର ଅଛି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ବି ସେତିକି ଚାପ ଥିଲା। ତାଙ୍କ ପୂର୍ବ ମ୍ୟାଚ୍ ରେ ଆମେ ଦେଖିଥିଲେ ସେ ପ୍ରେସରଟାକୁ ସେମାନେ ଭଲ ଭାବରେ ହ୍ୟାଣ୍ଡେଲ କଲେ, ଜିତିଗଲେ। କିନ୍ତୁ ଆଜି ଚାହିଁବେ ରିଷଭ ପନ୍ତ ତାଙ୍କ ଓନର୍ସକୁ ଗୋଟେ ଭଲ କମ୍ପ୍ଲିଟ୍ ଗେମ୍ ଗିଫ୍ଟ କରନ୍ତୁ। ମୁଁ ଜାଣିଛି କି ତାଙ୍କ ଟିମ୍ ଏନଭାୟରନମେଣ୍ଟ ଏବେ ଏତେ ପଜିଟିଭ ନଥିବ, ସେଥିଲାଗି ମୁମ୍ବାଇ ପାଇଁ ଗୋଟେ ଏକ୍ସେଲେଣ୍ଟ ଅପରଚ୍ୟୁନିଟି। ତାଙ୍କୁ ପ୍ରେସରରେ ପକାନ୍ତୁ, ପାଷ୍ଟ ରେକର୍ଡସ୍ ବିଷୟରେ ଯାଆନ୍ତୁନି, କାହିଁକିନା ଏ ଟିମ୍ ଅଲଗା, ନ୍ୟୁ ମ୍ୟାନେଜମେଣ୍ଟ, ନ୍ୟୁ ଗ୍ରାଉଣ୍ଡରେ ଖେଳୁଛନ୍ତି, ସେଥିଲାଗି ପାଷ୍ଟ ରେକର୍ଡସ୍ ବିଷୟରେ ବେଶୀ ଦେଖିବେନି। ମୁଁ ଭାବିବି ମୁମ୍ବାଇ ସିଓରଲି ଟ୍ରାଏ କରିବେ ତାଙ୍କୁ ପ୍ରେସରରେ ପକାଇବା ପାଇଁ।
ନିହାତି ଭାବରେ ବାବାଶିଷ, ହେଡ୍ ଟୁ ହେଡ୍ ମ୍ୟାଚ୍ ଯଦି ଆମେ କହିବା, ହେଡ୍ ଟୁ ହେଡ୍ ମ୍ୟାଚ୍କୁ ଆପଣ କେମିତି ଦେଖୁଛନ୍ତି?
ଯାହା ମୁଁ କହିଲି କି ଏପର୍ଯ୍ୟନ୍ତ ଯେଉଁ ପାଞ୍ଚଟା ମ୍ୟାଚ୍ ଜିତିଛନ୍ତି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଆଉ ଗୋଟେ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ଜିତିଛନ୍ତି, ଏଇ ମ୍ୟାଚ୍ ଆସିଲା ବେଳକୁ ସିଏ ତା ବିଷୟରେ ଦେଖିବେନି, କାହିଁକିନା ନୂଆ ଟିମ୍, ନୂଆ ମ୍ୟାନେଜମେଣ୍ଟ, ନୂଆ ଭେନ୍ୟୁରେ ଖେଳୁଛନ୍ତି ମନ୍ଦାକିନୀ। ତ ପାଷ୍ଟ ରେକର୍ଡସକୁ ଏତେ ଅନେଇବେନି। ଆଜିର ମ୍ୟାଚ୍ ନୂଆ ମ୍ୟାଚ୍, ନୂଆ ଅପରଚ୍ୟୁନିଟି ଆଉ ଥରେ ହିଷ୍ଟ୍ରି କରିବା ପାଇଁ।
ପିଚ୍ ରିପୋର୍ଟ ଆପଣ କେମିତି ଦେବା ପାଇଁ ଚାହିଁବେ? ପିଚ୍ ଉପରେ ଆପଣ କେମିତି ବିଶ୍ଳେଷଣ କରିବା ପାଇଁ ଚାହିଁବେ?
ମନ୍ଦାକିନୀ, ଏକନା ଷ୍ଟାଡିୟମ ଲକ୍ଷ୍ନୌରେ ଯୋଉଠି ଆମେ ଏଇ ମ୍ୟାଚ୍ଟା ଦେଖିବାକୁ ଯିବା, ତାଙ୍କ ପାଖରେ ଅପସନ୍ସ ଅଛି କି ସିଏ ରେଡ୍ ସଏଲ୍ରେ ବି ଖେଳିପାରିବେ, ବ୍ଲାକ୍ ସଏଲ୍ରେ ବି ଖେଳିପାରିବେ। ମୋ ହିସାବରେ ଯେହେତୁ ସେମାନେ ମୁମ୍ବାଇ ଏଗେନଷ୍ଟରେ ଟିକେ ସ୍ପିନର୍ସଙ୍କ ସହିତ ଆଟାକ୍ କରିବେ ଆଉ ତାଙ୍କୁ ଟିକେ ଟର୍ନ ମିଳିବ, ସେଥିଲାଗି ରେଡ୍ ସଏଲ୍ ସର୍ଫେସ୍ ସହିତ ଯିବେ। ଆଉ ଯଦି ରେଡ୍ ସଏଲ୍ ସର୍ଫେସ୍ ସହିତ ଯାଉଛନ୍ତି, ତ ବ୍ୟାଟର୍ସ ମାନଙ୍କୁ ତାଙ୍କ କାମ କରିବାକୁ ପଡ଼ିବ।
ଏହି ଷ୍ଟାଡିୟମରେ ଟର୍ନ ଯେହେତୁ ଭଲ ହେବ, ବ୍ୟାଟର୍ସ ମାନଙ୍କୁ ପ୍ରକୃତରେ କେମିତି ସୁହାଇବ, ଟିକେ ପ୍ଲିଜ୍ କରିକି ଦେଖେଇ ଦିଅନ୍ତୁ।
ମନ୍ଦାକିନୀ, ଯେତେବେଳେ ଆପଣ ସ୍ପିନ୍ ଖେଳୁଛନ୍ତି କିମ୍ବା ପେସ୍ ଖେଳୁଛନ୍ତି, ଚେଷ୍ଟା କରିବେ କି ଯାହା ଆପଣ ଟ୍ରେନିଂ କରିକି ଆସିଛନ୍ତି, ଯାହା ପ୍ରିପାରେସନ୍ କରିକି ଆସିଛନ୍ତି, ସେଇଟା ହିଁ ଏକ୍ଜିକ୍ୟୁଟ୍ କରନ୍ତି। ସ୍ପିନ୍ ଖେଳିବା ପାଇଁ ଆପଣଙ୍କୁ ଚାରିଟା ପି ର ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମଟା ହେଉଛି ପ୍ରିପାରେସନ୍। ପ୍ରିପାରେସନ୍ କ'ଣ କି ଆପଣ ସ୍ପିନ୍ ଖେଳିବା ପୂର୍ବରୁ ଆପଣ ଜାଣିଛନ୍ତି କି ଆପଣ ପ୍ରେପ୍ କରିବେ ସ୍ପିନର୍ସ ମାନଙ୍କ ଏଗେନଷ୍ଟରେ। ଆପଣ କେବଳ ଟପ୍ ହ୍ୟାଣ୍ଡ ୟୁଜ୍ କରିକି ବ୍ୟାକ୍ ଫୁଟ୍ରୁ ଖେଳନ୍ତୁ, ଫ୍ରଣ୍ଟ ଫୁଟ୍ରୁ ଖେଳନ୍ତୁନି, କେବଳ ବ୍ୟାକ୍ ଫୁଟ୍ରୁ ଖେଳନ୍ତୁ, ତାହେଲେ ଆପଣ ଲେନ୍ଥ ପିକ୍ କରିପାରିବେ। ସେଇଟା ହେଉଛି ଆପଣଙ୍କର ପ୍ରିପାରେସନ୍। ତାପରେ ହେଉଛି ପ୍ରାକ୍ଟିସ୍। ଏଇ ଜିନିଷର ଆପଣ ଯେତେ ପ୍ରାକ୍ଟିସ୍ କରିପାରିବେ, ମନ୍ଦାକିନୀ, କୁହାଯାଏ କି 10,000 ଆୱାର୍ସ 417 ଦିନ ପାଖାପାଖି ଆସୁଛି। ଯଦି ଆପଣ 417 ଦିନ ଧରି କୌଣସି ବି ସ୍କିଲ୍ ବାରମ୍ବାର ପ୍ରାକ୍ଟିସ୍ କରିପାରିବେ, ତ ଆପଣ ସେଥିରେ ମାଷ୍ଟରୀ ଆସିବ ଆପଣଙ୍କୁ। ତାପରେ ଆପଣଙ୍କ ଯେତେବେଳେ ଆପଣ ସ୍ପିନର୍ସକୁ ଖେଳୁଛନ୍ତି, ସେତେବେଳେ ଆପଣଙ୍କ ପାଖରେ ପ୍ଲେସମେଣ୍ଟ ରହିବା ଦରକାର। ସେଇଟା ହେଉଛି ଥର୍ଡ ପି। ପ୍ଲେସମେଣ୍ଟ କ'ଣ? ଯଦି ଦେଖନ୍ତୁ ସିଏ ମୋ ପାଇଁ ଅଫ୍ ସାଇଡ଼୍ରେ ଫିଲ୍ଡର୍ସ ଲଗେଇଛନ୍ତି, ତ କେମିତି ମୁଁ ଇନସାଇଡ୍ ଦ ଲାଇନ୍ ଆସିକି ମୁଁ ଲେଗ୍ ସାଇଡ଼୍ରେ ଖେଳିପାରୁଛି, ଏଇଟା ହେଉଛି ପ୍ଲେସମେଣ୍ଟ। ଆଉ ୱାନ୍ସ ଆପଣ ପ୍ଲେସମେଣ୍ଟ କରିକି ସେଟ୍ ହେଇଗଲେ, ଯେଉଁ ଫୋର୍ଥ ପି, ସେଇଟା ହେଉଛି ପାୱାର।
ଟିକେ ବର୍ତ୍ତମାନ ଜାଣିବା ପାଇଁ ଆପଣଙ୍କଠୁ ଚାହିଁବି, ଦୁଇଟି ଟିମ୍ର ଟପ୍ ବ୍ୟାଟର ଆପଣ କାହାକୁ ବାଛିବେ, ଟପ୍ ବୋଲର ଆପଣ କାହାକୁ ବାଛିବେ?
ଯେତିକି କଥା ମୁଁ ସ୍ପିନ୍ ବିରୁଦ୍ଧରେ କହିଲି କି କେମିତି ଆପଣଙ୍କୁ ଖେଳିବାକୁ ପଡ଼ିବ, ସେଇ ଯେଉଁ ସ୍କିଲ୍ ସୂର୍ଯ୍ୟକୁମାର ଯାଦବଙ୍କ ପାଖରେ ଅଛି, ଆଉ ଯେଉଁ ଲାଷ୍ଟ ମ୍ୟାଚ୍ରେ ସେ ଯେଉଁ 20 ରନ୍ କରିବାକୁ ଆସିଥିଲେ ଏଣ୍ଡରେ, ସେଇଠୁ ଜଣା ପଡ଼ିଗଲା ମନ୍ଦାକିନୀ କି ସେ ତାଙ୍କର ଏଲିଟ୍ ଫର୍ମକୁ ଫେରି ପାଇଛନ୍ତି। ଆଉ ଯେତେବେଳେ ସୂର୍ୟା ଏମିତି ଫର୍ମରେ ଥାଆନ୍ତି, ତ ଆପଣ ତାଙ୍କୁ ଡେଫିନେଟଲି ପିକ୍ କରନ୍ତୁ। ଏଇ ମ୍ୟାଚ୍ରେ ସେ ଆପଣଙ୍କୁ କିଛି ତ ରନ୍ ଡେଫିନେଟଲି ବନେଇକି ଦେବେ ଆଉ ଜଲ୍ଦି ବନେଇକି ଦେବେ। ଯଦି ଆମେ କଥା ହେବା ଲକ୍ଷ୍ନୌ ସୁପର ଜାଏଣ୍ଟସଙ୍କ ବିଷୟରେ, ତାଙ୍କ କ୍ୟାପ୍ଟେନ୍ ରିଷଭ ପନ୍ତଙ୍କ ଉପରେ ବହୁତ ପ୍ରେସର ରହିଛି ଆଉ ସେ ପ୍ରେସରଟାକୁ ସେମିତି ପରଫର୍ମାନ୍ସରେ କନଭର୍ଟ କରିବା ପାଇଁ ସେ ଡେସ୍ପରେଟ୍ ଥିବେ। ତ ମୁଁ ତାଙ୍କୁ ବି ପିକ୍ କରିବି ଏଇ ମ୍ୟାଚ୍ରେ। ଏଇ ଦୁଇ ଜଣ ବ୍ୟାଟର୍ସଙ୍କ ଉପରେ ଆପଣ ଡେଫିନେଟଲି ନଜର ରଖିପାରିବେ।
ତେବେ ବାବାଶିଷ, ଆପଣଙ୍କୁ ଯଦି ଚାନ୍ସ ମିଳେ, ଆପଣଙ୍କର ଫାଣ୍ଟାସି 11 କ'ଣ ରହିବ?
ମୁଁ ଯାହା କହିଲି କି ଏଇ ମ୍ୟାଚ୍ରେ କିପର୍ସ ମାନେ ବହୁତ ଇମ୍ପୋର୍ଟାଣ୍ଟ ମନ୍ଦାକିନୀ। ତ ରିକଲ୍ଟନ୍ ରହିବେ ଆପଣଙ୍କ ପାଖରେ ଅପସନ୍, ତାଙ୍କୁ ଆପଣ ଡେଫିନେଟଲି ପିକ୍ କରିପାରିବେ। ପାୱାର ପ୍ଲେରେ ବହୁତ ଭଲ ବ୍ୟାଟିଂ କରନ୍ତି, ଅଗ୍ରେସିଭ ମାଇଣ୍ଡସେଟ୍ ଆଉ high strike rate, high volume player। ସେମିତି ଆଉ ଗୋଟେ ପ୍ଲେୟର ରିଷଭ ପନ୍ତ, ଯାହା ମୁଁ କହୁଛି କି ଏପର୍ଯ୍ୟନ୍ତ ତାଙ୍କ ବ୍ୟାଟ୍ ଭଲ ଭାବରେ ସେଇ କନଫିଡେନ୍ସ ଆମକୁ ଦେଖେଇନି, କିନ୍ତୁ ତାଙ୍କ ପାଖରେ ସେ ଆବିଲିଟି ଅଛି, 360 ପ୍ଲେୟର। ତ ଏଇ ଦୁଇଟା କିପର୍ସ ମାନଙ୍କ ସହିତ ଆପଣ ଡେଫିନେଟଲି ଯାଇପାରିବେ। ଆଉ ଗୋଟେ ଫ୍ୟାକ୍ଟର ରହିବ କି ଏଠି କ୍ୱାଲିଟି ଅଲରାଉଣ୍ଡର୍ସ ଅଛନ୍ତି, ଲକ୍ଷ୍ନୌ ସୁପର ଜାଏଣ୍ଟସରେ ବି ଅଛନ୍ତି, ମୁମ୍ବାଇ ଇଣ୍ଡିଆନ୍ସରେ ତ ମିଚେଲ ସାଣ୍ଟନର ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଦୁଇ ଜଣ ଅଛନ୍ତି। ତ ଅଲରାଉଣ୍ଡର୍ସ ବି ଆପଣଙ୍କ ପାଖରେ ଏନଫ୍ ରହିବେ। ବୋଲିଂ କଥା ଯଦି ଦେଖିବା, ତାହେଲେ ଆପଣ ଶାର୍ଦୁଲ ଠାକୁର, ବିଘ୍ନେଶ ପୁଥୁର ଆଙ୍କୁ ଡେଫିନେଟଲି ପିକ୍ କରିପାରିବେ। ଆଉ ବ୍ୟାଟର୍ସ କାଫି ଷ୍ଟ୍ରେଟ୍ ଫରୱାର୍ଡ ଦେଖନ୍ତୁ, ଏଡେନ୍ ମାର୍କ୍ରମ ଭଲ ଫର୍ମରେ ଅଛନ୍ତି, ତାଙ୍କୁ ଆପଣ ଟ୍ରଷ୍ଟ କରିକି ପିକ୍ କରିପାରିବେ। ଗୋଟେ ଭଲ ଭାଇସ୍ କ୍ୟାପ୍ଟେନ୍ ଆଉ କ୍ୟାପ୍ଟେନ୍ ଅପସନ୍ ହେଉଛନ୍ତି ଏଇ ମ୍ୟାଚ୍ ପାଇଁ ସୂର୍ଯ୍ୟକୁମାର ଯାଦବ।
ନିହାତି ଭାବରେ ବାବାଶିଷ, ଏବେ ଟିକେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଗେମ୍ ପ୍ଲାନ୍ ବିଷୟରେ। ତ ଗେମ୍ ପ୍ଲାନ୍ କେମିତି ରହିବ?
ମନ୍ଦାକିନୀ, ଯାହା ମୁଁ ଏକ୍ସପ୍ଲେନ୍ କଲି, ଶାର୍ଦୁଲ ଠାକୁର ଆଉ ସିଏ ଟ୍ରାଏ କରିବେ ଟିକେ ୱବଲ୍ ବଲ୍ରେ ଫସେଇବା ପାଇଁ। ୱବଲ୍ ବଲ୍ଟା ଏକ୍ସପ୍ଲେନ୍ କରିବା ପାଇଁ ଚାହିଁବି ଭିଉଅର୍ସ ମାନଙ୍କୁ। ନର୍ମାଲ ସିମ୍ ପୋଜିସନ୍ ଏମିତି କିଛି ଥାଏ କି ଆପଣଙ୍କର ଦୁଇଟା ଇଣ୍ଡେକ୍ସ ଫିଙ୍ଗର ଆଉ ଫର୍ଷ୍ଟ ଫିଙ୍ଗର ଯେଉଁଟା ରହିଛି, ମିଡଲ୍ ଫିଙ୍ଗର ଆଉ ଇଣ୍ଡେକ୍ସ ଫିଙ୍ଗର, ସେଟା ସିମ୍ ଉପରେ ରହୁଛି। ଶାର୍ଦୁଲ ଯେତେବେଳେ ବୋଲିଂ କରିବେ, ସୂର୍ଯ୍ୟଙ୍କୁ ବୋଲିଂ କରିବେ, ରୋହିତ ଶର୍ମାଙ୍କୁ ବୋଲିଂ କରିବେ, ଯିଏ ତାଙ୍କର ମୁମ୍ବାଇ ଟିମମେଟ୍, ସିଏ ଟ୍ରାଏ କରିବେ ଟିକେ ୱବଲ୍ କରିଦେବା ପାଇଁ। ଏଇ ଯେଉଁ ଗ୍ରିପ୍ଟା ଟିକେ ସ୍ପ୍ଲିଟ୍ ହେଇଯାଉଛି, ସେଥିରେ କ'ଣ ହୁଏ କି ବଲ୍ ଯେତେବେଳେ ତାଙ୍କ ହାତରୁ ଖସୁଛି, ସେଟା ଟିକେ ୱବଲ୍ ହେଇକି ଯାଉଛି, ନାଚି ନାଚି ଆସିବ। ତ ଆଜ୍ ଅ ବ୍ୟାଟର ମୁଁ ସିଓର ନାହିଁ କି ବଲ୍ଟା ପଡ଼ିକି ଭିତରକୁ ଆସୁଛି କି ବାହାରକୁ ଯାଉଛି। ତ ସେଇ ପ୍ଲାନ୍ ସହିତ ଡେଫିନେଟଲି ଶାର୍ଦୁଲ ଠାକୁର ନୂଆ ବଲ୍ ସହିତ ଟ୍ରାଏ କରିବେ।
ତେବେ ଟସ୍ ଆଜି କିଏ ଜିତିବ ବୋଲି ଆପଣ ଭାବୁଛନ୍ତି ଏବଂ ଯଦି ଲକ୍ଷ୍ନୌ ଟସ୍ ଜିତୁଛି, ସେ ଚେଜ୍ କରିବ ନା ପ୍ରଥମେ ବ୍ୟାଟ୍ କରିବା ପାଇଁ ଚାହିଁବ?
ମୋ ହିସାବରେ ମନ୍ଦାକିନୀ, ତାଙ୍କ ଉପରେ ବହୁତ ପ୍ରେସର ଅଛି। ଆଉ ପୂର୍ବରୁ ଆମେ ଦେଖିଛେ କି ସନରାଇଜର୍ସ ହାଇଦ୍ରାବାଦ ବିରୁଦ୍ଧରେ ଯେତେବେଳେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଟସ୍ ଜିତିଲେ ଆଉ ବୋଲିଂ କଲେ, ତାହେଲେ ତାଙ୍କୁ ବହୁତ ରନ୍ ପଡ଼ିଗଲା ଆଉ ସେ ଚେସ୍ କରିପାରିଲେନି। ତ ଏଭଳି ପ୍ରେସର ସିଚୁଏସନରେ ମୋତେ ଲାଗୁନି ରିଷଭ ପନ୍ତ ଚାନ୍ସ ନେବେ। ଯଦି ଟସ୍ ଜିତୁଛନ୍ତି ଆଉ ଡ୍ୟୁ ଫ୍ୟାକ୍ଟର ଏତେ ଇମ୍ପୋର୍ଟାଣ୍ଟ ହେଉନି, ତାହେଲେ ପ୍ରଥମେ ବ୍ୟାଟିଂ କରନ୍ତୁ। ମୁମ୍ବାଇ ପାଖରେ ବହୁତ ବ୍ୟାଟର୍ସ ଅଛନ୍ତି, 8-9 ଯାଏଁ ବ୍ୟାଟିଂ କରନ୍ତି, ତ ତାଙ୍କୁ ଚେସ୍ କରିବାକୁ ଦିଅନ୍ତୁନି। ମୁମ୍ବାଇର ୱିକ୍ ପଏଣ୍ଟ ହେଉଛି କି ଯେତେବେଳେ ସେମାନେ ପ୍ରଥମେ ବ୍ୟାଟିଂ କରନ୍ତି, ସେମାନେ ଜାଣନ୍ତିନି କି କୋଉ ଓଭରରୁ ତାଙ୍କୁ ଆକ୍ସିଲରେଟ୍ କରିବାକୁ ପଡ଼ିବ।
ତେବେ ବାବାଶିଷ, ଆପଣ ତ ଷ୍ଟାର୍ଟିଂରୁ ଦେଖି ଆସୁଛନ୍ତି ଆଇପିଏଲ୍ ମ୍ୟାଚ୍, ସୋସିଆଲ ମିଡ଼ିଆରେ ବି ପୁରା ଟ୍ରେଣ୍ଡ ବର୍ତ୍ତମାନ ଚାଲିଛି। ତ ସେମିତି କିଛି ନଜିର ଆପଣଙ୍କର ରହିଛି କି? ସେମିତି କିଛି ମିମ୍ସ ଆପଣ ଦେଖିଛନ୍ତି?
ସଦାବେଳେ ଆମେ ଦେଖୁ ଟୁର୍ଣ୍ଣାମେଣ୍ଟ ଆରମ୍ଭରେ ମିମ୍ସ ପଳେଇ ଆସେ କି ଆରସିବି ଏଥର ବି ଜିତି ପାରିବନି, ଆରସିବି କାଣ୍ଟ, ଏଇସବୁ ଜିନିଷ। କିନ୍ତୁ ଏଥରକ ଯେଉଁଭଳି ଭାବରେ ପରଫର୍ମାନ୍ସ ରହିଛି ତାଙ୍କର, ଲାଷ୍ଟ ଗେମ୍ଟା ବାରିଂ ୱାନ୍ ଗେମ୍, ସେମାନେ ଡେଫିନେଟଲି ଚାମ୍ପିଅନସିପ୍ ଆଉଟଫିଟ୍ ଦେଖାଯାଉଛନ୍ତି। ସେଥିଲାଗି ବାକି ଫ୍ୟାନ୍ସ ମାନେ ଆକ୍ଚୁଆଲି ଟିକେ ଡର ଆଉ ଭୟରେ ଅଛନ୍ତି କି ଯଦି ବିରାଟ କୋହଲିଙ୍କ ସିଜନ୍ ଆଉଥରେ ଆରମ୍ଭ ହେଇଗଲା ଆଉ ଆରସିବିର ଏଇ ସିଜନରେ ତାଙ୍କର ବାକି ପ୍ଲେୟର୍ସ ମାନେ ଫର୍ମରେ ଆସିଗଲେ, ତାହେଲେ ସେ ଆଉଥରେ ପ୍ଲେ ଅଫ୍ ଖେଳିପାରନ୍ତି।
ଆଜିର ମ୍ୟାଚ୍ କିଏ ଜିତିବ ବୋଲି ଆପଣ ଭାବୁଛନ୍ତି?
ମତେ ଲାଗୁଛି ମନ୍ଦାକିନୀ, ଏଠି ଆପଣଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ ଉପରେ ଡେଫିନେଟଲି ସ୍ଲାଇଟ୍ ଫେଭରେଟ୍ସ ମୋ ହିସାବରେ। ଅଲଦୋ ଲକ୍ଷ୍ନୌ ଘରେ ଖେଳୁଛନ୍ତି ଆଉ ହୋମ୍ ଗେମ୍ସ ବହୁତ କ୍ରୁସିଆଲ ଥାଏ ଏଇ ଫ୍ରାଞ୍ଚାଇଜି ମାନଙ୍କ ପାଇଁ, କାହିଁକିନା ମନ୍ଦାକିନୀ, ଯଦି ଆପଣ କ୍ୱାଲିଫାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ହୋମ୍ ଗେମ୍ସ ଯେଉଁ ସାତଟା ଆପଣ ଖେଳୁଛନ୍ତି, ସେ ସାତଟାରୁ ପାଞ୍ଚଟା ଖଣ୍ଡେ ଆପଣଙ୍କୁ ଜିତିବାକୁ ପଡ଼ିବ। ସେଥିଲାଗି ଲକ୍ଷ୍ନୌ ଡେଫିନେଟଲି ଟ୍ରାଏ କରିବ ମ୍ୟାଚ୍ ଜିତିବା ପାଇଁ। କିନ୍ତୁ ମୁଁ ଯଦି ପିକ୍ କରିବି, ତାହେଲେ ମୁମ୍ବାଇ Indians surely.
ମୁମ୍ବାଇର ପଲ୍ଲା ଭାରି ରହିଛି। ତେବେ ବାବାଶିଷ, ଆମେ ଆଲୋଚନା ବି କରିବା ଆଗକୁ, କିନ୍ତୁ ଫ୍ୟାନ୍ ଫଲୋଅର୍ସ ବି ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚି ଯାଇଛନ୍ତି। ସେମାନଙ୍କୁ ବି welcome କରିବା ଯେ ସେମାନେ କୋଉ ଟିମ୍ କି ପ୍ରକୃତରେ ଚୁଜ୍ କରୁଛନ୍ତି ଆଉ ପସନ୍ଦ କରୁଛନ୍ତି।
ଡେଫିନେଟଲି ମନ୍ଦାକିନୀ, ମୁଁ ବି ଏକ୍ସାଇଟେଡ୍ ଅଛି ଫ୍ୟାନ୍ସଙ୍କ ଏନର୍ଜି ଦେଖିବା ପାଇଁ।
ତେବେ ଆଇପିଏଲ୍ ମହାସମର ଉପରେ ଯେତେବେଳେ ଆମେ ବିଶ୍ଳେଷଣ କରୁଛେ, କିଛି ଫ୍ୟାନ୍ସ ମାନେ ମଧ୍ୟ ଆମ ସହିତ ଆଜି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ବି ଆଲୋଚନା କରିବା। ତାଙ୍କ ପାଇଁ କିଛି କ୍ୱେଶ୍ଚିନ୍ ବି ରହିଛି, ସେମାନଙ୍କୁ ଆମେ ପ୍ରଶ୍ନ ପଚାରିବା ଆଉ ସେମାନଙ୍କର କ'ଣ ଆନ୍ସର ଆସୁଛି, ସେମାନେ ଆଇପିଏଲ୍କୁ କେତେ ବିଶ୍ଳେଷଣ କରିଛନ୍ତି, କେତେ ସମୀକ୍ଷା କରିଛନ୍ତି।
ତାଙ୍କ ନିକଟରୁ ବି ଆମେ ଜାଣିବା। ତେବେ ଆପଣ ସମସ୍ତଙ୍କୁ ଓଟିଭି ଫ୍ରି ହିଟ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ କିଛି କ୍ୱେଶ୍ଚିନ୍ସ ଅଛି। ଯିଏ କ୍ୱେଶ୍ଚିନ୍ର ଆନ୍ସର ଜାଣିଛ, ସାଙ୍ଗେ ସାଙ୍ଗେ ହାତ ଟେକିବ। ହାତ ଟେକିଲେ ମୁଁ ଆନ୍ସର ତାଙ୍କଠୁ ଜାଣିବା ପାଇଁ ଚାହିଁବି। ମତେ କୁହ, ମେନ୍ ଇନ୍ ବ୍ଲୁ ଭାବରେ କେଉଁ ଦଳ ପରିଚିତ? ହାତ ଆଗ ସିଏ ଉଠେଇଛନ୍ତି। ଆପଣଙ୍କ ନାଁ କ'ଣ?
ମୁମ୍ବାଇ ଦଳ। ଅଭିଷେକ।
ଅଭିଷେକ। ଅଭିଷେକ, କ'ଣ ଆନ୍ସର?
ମୁମ୍ବାଇ ଦଳ।
ଠିକ ଆନ୍ସର ପୁରାପୁରି ଦେଇଛନ୍ତି। ସେକେଣ୍ଡ କ୍ୱେଶ୍ଚିନ୍ ରହିଛି, ଆଇପିଏଲ ର ପୁରା ନାଁ କ'ଣ? ହାତ ଆପଣ ଉଠେଇଛନ୍ତି, କୁହନ୍ତୁ।
Indian Premier League.
Okay, very good, ପୁରାପୁରି ଠିକ ଆନ୍ସର। ତ ପିଲାମାନେ ଦେଖନ୍ତୁ, ଆଇପିଏଲ ମହାସମରକୁ କେତେ ନିକଟରୁ, ଅତି ପାଖରୁ ପରଖୁଛନ୍ତି। ତୃତୀୟ କ୍ୱେଶ୍ଚିନ୍ ରହିଛି, ଆଇପିଏଲ କେଉଁ ବର୍ଷ ଆରମ୍ଭ ହୋଇଥିଲା? ଆପଣ?
2008.
2008ରେ ଆରମ୍ଭ ହୋଇଥିଲା। Very good, good answer. କେଉଁ କ୍ରିକେଟର ହିଟମ୍ୟାନ୍ ଭାବରେ ପରିଚିତ? ତାଙ୍କୁ ଦିଅନ୍ତୁ, ସେ କହିବେ।
ରୋହିତ ଶର୍ମା।
Very good. ମାନେ କ୍ରିକେଟରେ ପୁରା ଭରପୁର ନଲେଜ ତମର ରହିଛି, ନାଇଁ? ଓକେ, ସର୍ବାଧିକ ରନ୍ ସ୍କୋରରକୁ କେଉଁ ରଙ୍ଗର କ୍ୟାପ୍ ଦିଆଯାଏ? ଓକେ, ଆପଣ?
Orange cap.
Okay, very good. IPL 2025ରେ କେତୋଟି ଫ୍ରାଞ୍ଚାଇଜ ଅଂଶଗ୍ରହଣ କରିଛନ୍ତି? ଭେରି ଗୁଡ୍, ଆପଣ କୁହନ୍ତୁ।
10ଟି।
Very good. Chennai Super Kings 2025ର ବର୍ତ୍ତମାନର ଅଧିନାୟକ କିଏ? ଓକେ, ଆପଣ?
Ruturaj Gaikwad.
Very good. Eden Garden Stadium କେଉଁ ସହରରେ ଅବସ୍ଥିତ? ଓକେ, ତମେ?
Kolkata.
Very good. DRS କହିଲେ କ'ଣ ବୁଝାଏ? ଓକେ, ତମେ?
Direct review system.
ଆଉ କିଏ କହିପାରିବ? ଓକେ, ତମେ?
Dhoni review system.
Dhoni review system. ମୁଁ ବି ବାବାଶିଷ ପ୍ରଥମ ଥର ପାଇଁ ଜାଣିଲି ଡିଆରଏସ୍ ର ଏମିତି ଗୋଟେ ବି ହେଇପାରିବ ତାର ଫୁଲ ଫର୍ମ। ଆପଣ କ'ଣ ଆନ୍ସର ଦଉଥିଲେ, please?
Decision review system.
Okay, very good, ଠିକ answer, decision review system. Helicopter shot ପାଇଁ କେଉଁ ଖେଳାଳି ପ୍ରସିଦ୍ଧ? ବାବାରେ, ଚାରି ଜଣ ପାଞ୍ଚ ଜଣ ଯାକ ହାତ ଟେକିଛନ୍ତି। ସମସ୍ତେ ଏକାଥରେ ଆନ୍ସର କହିଦିଅ।
MS Dhoni.
Very good. ମାନେ ସମସ୍ତେ ତମେ ତାହେଲେ କ୍ରିକେଟକୁ ଅତି ପାଖରୁ ଦେଖୁଛ, ମାନେ ଆଇପିଏଲ କୁ ଅତି ପାଖରୁ ଦେଖୁଛ। ପ୍ରଥମ ଅରେଞ୍ଜ କ୍ୟାପ୍ ବିଜେତା କିଏ? ଓକେ, ତମେ?
Shaun Marsh.
Okay, very good. KKR ଏପର୍ଯ୍ୟନ୍ତ କେତୋଟି ଆଇପିଏଲ ଟାଇଟଲ ଜିତିଛି? ଓକେ, ସମସ୍ତେ ହାତ ଟେକିଛନ୍ତି, ତମ ହାତ କାହିଁ ଉଠିନି? ଓକେ, କହିଦିଅ କ'ଣ?
ପାଞ୍ଚଟା।
ତିନିଟା।
ତିନିଟା। ତମର?
ତିନିଟା।
ଠିକ ଆନ୍ସର। କେଉଁ ପୂର୍ବତନ ଅଷ୍ଟ୍ରେଲୀୟ କ୍ରିକେଟର ଏସ୍ଆରଏଚ୍ କୁ ତାଙ୍କର ପ୍ରଥମ ଆଇପିଏଲ ଟାଇଟଲ ପାଇଁ ଅଧିନାୟକ କରିଥିଲେ? ଓକେ, ତମେ?
David Warner.
Very good, answer ଠିକ ଅଛି। ସନରାଇଜର୍ସ ହାଇଦ୍ରାବାଦର ଘରୋଇ ଗ୍ରାଉଣ୍ଡ କେଉଁଠି? ଓକେ, ତମେ କହିଦିଅ।
ହାଇଦ୍ରାବାଦରେ।
ଷ୍ଟାଡିୟମ ନା?
ନାଇଁ, ସେଟା ଜଣା ନାହିଁ।
ତମକୁ ଜଣା ଅଛି?
Rajiv Gandhi International Stadium.
very Good. KKR ର କେଉଁ ବର୍ଷ ପ୍ରଥମ ଆଇପିଏଲ ଟାଇଟଲ ଜିତିଥିଲା? ତମେ କହିଦିଅ।
2012।
ଠିକ ଆନ୍ସର। ଓକେ ବାବାଶିଷ, ଆପଣ ତ କ୍ରିକେଟକୁ ଅତି ନିକଟରୁ ସମୀକ୍ଷା କରିଛନ୍ତି। ଛୋଟ ଛୋଟ ପିଲାମାନେ କିନ୍ତୁ ଜବରଦସ୍ତ ଫ୍ୟାନ୍ ଏମାନେ। ଏମାନଙ୍କ ଆଗରେ ଆମେ ଅନେକ ଗୁଡ଼ିଏ କ୍ୱେଶ୍ଚିନ୍ ରଖିଥିଲେ, ଆନ୍ସର ବି ଦେଇଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, କିଏ ପ୍ରକୃତରେ ଆଜିର ବିଜେତା?
ମନ୍ଦାକିନୀ, ମୁଁ ସେଠୁ ଆସିଥିଲି ଦୁଇଟା କ୍ୱେଶ୍ଚିନ୍ରେ ହେଲ୍ପ କରିବା ପାଇଁ, ଭୁଲ କହିଛି ତାଙ୍କୁ, ତ ସେଥିଲାଗି ସମସ୍ତେ ବହୁତ ଭଲ ଆନ୍ସର୍ସ ଦେଇଛନ୍ତି ଇନଫ୍ୟାକ୍ଟ। କିନ୍ତୁ ଯୋଉଟା ଆନ୍ସର ଅଫ୍ the day ଆମେ କହିବା, ଧୋନି ରିଭ୍ୟୁ ସିଷ୍ଟମ, ତାଙ୍କୁ ହିଁ ଆମେ ଆୱାର୍ଡ ଦବା ଏଇ ସେଗମେଣ୍ଟରେ।
ଓକେ, ଠିକ ଅଛି। ଆପଣଙ୍କୁ ଅନୁରୋଧ କରିବି, ଆମ ଛୋଟା ପ୍ୟାକେଟ ବଡ଼ା ଧମାକା ସାକେତକୁ କପ୍ ଦେଇ ତାଙ୍କୁ ଟିକେ ଆମେ ଉତ୍ସାହିତ କରିବା, କାରଣ ଅତି ନିକଟରୁ, ଅତି ପାଖରୁ ସେ ଆଇପିଏଲ ମହାସମରକୁ ବିଶ୍ଳେଷଣ କରିଛନ୍ତି।
Well done, Saket.
ସମସ୍ତଙ୍କୁ ଅନୁରୋଧ କରିବି, କ୍ଲାପ୍ କରି ତାଙ୍କୁ ଟିକେ ଉତ୍ସାହିତ କରନ୍ତୁ। ତେବେ ବାବାଶିଷ, ନିହାତି ଭାବରେ ଇଏ ଛୋଟ ଛୋଟ ପିଲାମାନଙ୍କୁ ଇଏ ଉତ୍ସାହିତ କରିବ, ଫ୍ୟାନ୍ ମାନଙ୍କୁ ଉତ୍ସାହିତ କରିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆମ ସହିତ ଯୋଡ଼ି ହେଇ ରହିଥାନ୍ତୁ, କାରଣ ଆଇପିଏଲ ମ୍ୟାଚ୍ ସରିବା ପର୍ଯ୍ୟନ୍ତ ଟିଟ୍ ବିଟ୍ ଖବର ଆଉ ବିଶ୍ଳେଷଣ ଏବଂ ସମୀକ୍ଷା ଆମେ ଆପଣଙ୍କ ନିକଟରେ ରଖିବୁ। ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ଓଟିଭି ଫ୍ରି ହିଟ୍ ଦେଖୁଥାନ୍ତୁ। ଆଜି ପାଇଁ ସମୟ ସରିଛି, ବିଦାୟ ଦିଅନ୍ତୁ, ନମସ୍କାର।